ମୁଁ ଯେମିତି ଆଜି କାନ୍ଦୁଛି, ସେ କାନ୍ଦିବା ଦରକାର। ଆଜି ମୁଁ ଆଜ୍ଞା କାନ୍ଦୁଛି। ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ। ଲୋକ ଲଗେଇ ଆମକୁ ମାରୁଛ ଆଜ୍ଞା, ଲୋକ ଲଗେଇ ମାରୁଛ। ତାପରେ କହୁଛ ମୁଁ ଲୋକ ଲଗେଇ ମାରିବି, ତୁ କଣ କରିବୁ? ତୋ ଗାଡି ଜାଳିଦେବି, ତତେ ରେପ୍ କରିବି, କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ଏଟା କେତେ ଦୂର ଠିକ ଆଜ୍ଞା? ଯଦି ଗୋଟେ ମାଲିକ ହେଇକିରି ଏକଥା କହିପାରିବ, ଆମେ ସେଠି କଣ କରିବୁ?
ସେମାନେ ତ କହୁଛନ୍ତି କଳାକାର କିଏ, ଆମେ ମଞ୍ଚ ବାନ୍ଧିଲେ ତ ସେମାନେ କଳାକାର। ଏହା ସତ?
ମଞ୍ଚ ବାନ୍ଧିଲେ ଆମେ କଳାକାର।
ନହେଲେ ଆପଣମାନେ କଳାକାର ନୁହନ୍ତି।
ଆମେ କଳାକାର ନହେଲେ ମଞ୍ଚ ସେମାନେ ବାନ୍ଧିବେ କେମିତି?
ନରି ପରେ ନାରୀ ଚିନ୍ତାରେ ନାଣ୍ଡୁ। ଯାତ୍ରାପାର୍ଟି ମାଲିକଙ୍କୁ ଲାଗିଛି ଗ୍ରହଣ। ଅନନ୍ତ ଧଳଙ୍କୁ ମହଙ୍ଗା ପଡ଼ିଲେଣି ମାମୁନି। ପୁଣି ଆସିଲା ସାଂଘାତିକ ଅଭିଯୋଗ। ଧର୍ଷଣ ଓ ଧମକ ମାମଲାରେ ଫସିଲେ ନାଣ୍ଡୁ। ଯାତ୍ରା ହୋଇଗଲାଣି ଯାତ୍ରା। ମାଲିକ କର୍ମଚାରୀ ଲଢ଼େଇ ପରେ ସୋନାଲିଙ୍କ ଘରୋଇ ମାମଲା ଚର୍ଚ୍ଚାର ବିଷୟ ସାଜିଥିଲା। ତେବେ ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ମାମଲା ବେଶୀ ଦିନ ଧରି ଆଲୋଚନାରେ ରହିଥିଲା। ପୁରୁଣା ବିବାଦ ଥମି ନଥିବା ବେଳେ ନାଣ୍ଡୁ ବାବୁଙ୍କ ନାମରେ ପୁଣି ଆସିଛି ନୂଆ ମାମଲା। ଅନନ୍ତ ଧଳଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ପୁଣି ଆସିଛି ସାଂଘାତିକ ଅଭିଯୋଗ। ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମାମୁନିଙ୍କୁ ଲୋକ ଲଗାଇ ମାଡ଼ ମାରିବା ସହ ଗାଡ଼ି ପୋଡ଼ିଦେବା ଓ ଧର୍ଷଣ କରିବାକୁ ଧମକ ଦେଇଥିବା ମାମୁନି ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ମାମୁନି ଓ ତାଙ୍କ ସ୍ୱାମୀ ଫେରାଦ ହୋଇଛନ୍ତି। ବାଲେଶ୍ୱରର ବାଲିଆପାଳ ଯାତ୍ରା କ୍ୟାମ୍ପରେ ଅଭିନେତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବକେୟା ଟଙ୍କା ମାଗିବାରୁ ମାଡ଼ ସହ ଏପରି ଧମକ ଦେଇଥିବା କୁହାଯାଇଛି। ଯାତ୍ରା ମାଲିକ ଅନନ୍ତ ଧଳ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉଭୟ ମାମୁନି ଆଉ ତାଙ୍କ ସ୍ୱାମୀ। ଖାଲି ସେତିକି ନୁହେଁ, ମାମୁନିଙ୍କ ସ୍ୱାମୀ ଯାତ୍ରା ଆଙ୍କର ବାପି କୁମାରଙ୍କ ସାମ୍ନାରେ ପତ୍ନୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଛି। ସେହିପରି ଗତ କିଛିଦିନ ତଳେ କମେଡିଆନ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳଙ୍କ ନାଁରେ ମାଡ଼ ମାରିବା ଅଭିଯୋଗ ଆଣିଥିଲେ। ଆଉ ଏବେ ମାମୁନି ଏବଂ ବାପିଙ୍କ ଅଭିଯୋଗ ପରେ ନାଣ୍ଡୁଙ୍କ ଅଡୁଆ ବଢ଼ିଛି। ଦିନକୁ ଦିନ ଯାତ୍ରାକୁ ନେଇ ଦେଖାଦେଉଛି କନ୍ଦଳ। ଯାତ୍ରା ମାଲିକ, ଅଭିନେତା ଅଭିନେତ୍ରୀଙ୍କ ଭିତରେ ବଢ଼ିବାରେ ଲାଗିଛି ବିବାଦ। ପ୍ରଥମେ ପୀୟୁଷ, ପରେ ନରି ପଣ୍ଡା, ତାପରେ ସୋନାଲି ପଣ୍ଡା ଓ ନମିତା ଭୂୟାଁଙ୍କ ବିବାଦ ପରେ ଏବେ ପୁଣି ମାମୁନି ଆଉ ବାପି ନାଣ୍ଡୁଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।